କେମିତି? ଶ୍ରୀଲଙ୍କାରେ ଚାଲିଥାଏ 2018 ନିଦାହାସ ଟ୍ରଫି। ଏହି ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳୁଥାନ୍ତି ଭାରତ ଓ ବାଂଲାଦେଶ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଆଉ ପ୍ରଥମେ ବ୍ୟାଟିଂ ଆସିଥିଲା ବାଂଲାଦେଶ। ବାଂଲାଦେଶ ପକ୍ଷରୁ ସବିର ରେହମାନ ଚମତ୍କାର ବ୍ୟାଟିଂ କରିଥିଲେ। 50 ବଲ୍ରୁ ସବିର 7ଟି ଚୌକା ଓ 4ଟି ଛକା ବଳରେ 77 ରନ୍ କରିଥିଲେ। ହେଲେ ଅନ୍ୟ କେହି ବି ଭଲ ପ୍ରଦର୍ଶନ କରିପାରିନଥିଲେ। ଫଳରେ ବାଂଲାଦେଶ 20 ଓଭରରେ 166 ରନ୍ କରିଥିଲା। ଏତେ କମ୍ ରନ୍ରେ ବି ବାଂଲାଦେଶ ଭାରତର ନିଦ ହଜାଇ ଦେଇଥିଲା। ବାଂଲାଦେଶ ବୋଲରମାନେ ଏହି ମ୍ୟାଚ୍କୁ ଶେଷ ଯାଏଁ ନେଇଥିଲେ। ସମସ୍ତେ ଭାବି ନେଇଥିଲେ ଏହି ମ୍ୟାଚ୍ରେ ବାଂଲାଦେଶ ହିଁ ଜିତିବ। ମ୍ୟାଚ୍କୁ ନେଇ ବାଂଲାଦେଶ ଖେଳାଳିମାନେ ଅଧିକ ଉତ୍ସାହିତ ହୋଇଯାଇଥିଲେ। ଏହି ମ୍ୟାଚ୍ ଏଭଳି ପରିସ୍ଥିତିରେ ପହଞ୍ଚିଥିଲା ଯେ କିଛି ସମୟ ପାଇଁ ସମସ୍ତଙ୍କ ହାର୍ଟବିଟ୍ ଅଟକି ଯାଇଥିଲା। 167 ରନ୍ର ଟାର୍ଗେଟ ନେଇ ଭାରତ ମଇଦାନକୁ ଓହ୍ଲାଇଥିଲା। ରୋହିତ ଶର୍ମା ଏହି ମ୍ୟାଚ୍ରେ 56 ରନ୍ର ପାଳି ଖେଳି ପାଭିଲିୟନ ଫେରିଯାଇଥିଲେ। ଏହାପରେ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ବ୍ୟାଟିଂ କରିପାରିନଥିଲେ। ମାତ୍ର 2 ଓଭରରେ ଭାରତକୁ ଦରକାର ଥାଏ 34 ରନ୍। ଏହି ସମୟରେ ଆସିଥିଲେ ଦିନେଶ କାର୍ତ୍ତିକ। ଆଉ ଦିନେଶ ମାତ୍ର 8ଟି ବଲ୍ରେ 2ଟି ଚୌକା ଓ 3ଟି ଛକା ବଳରେ 29 ରନ୍ କରି ଭାରତକୁ ବିଜୟୀ କରାଇଥିଲେ। ଯଦି ଦିନେଶ ଏହି ମ୍ୟାଚ୍ରେ 4 ନମ୍ବରରେ ଆସିଥାନ୍ତେ, ତେବେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ଏତେ ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ଏହି ମ୍ୟାଚ୍ରେ ଦିନେଶଙ୍କ ବଦଳରେ 4 ନମ୍ବରରେ ବିଜୟ ଶଙ୍କରକୁ ଛାଡ଼ିଥିଲେ ଅଧିନାୟକ ରୋହିତ ଶର୍ମା। ଯଦି ଏହି ମ୍ୟାଚ୍ରେ ଭାରତ ପରାଜିତ ହୋଇଥାନ୍ତା, ତେବେ ଏହି ନିଷ୍ପତ୍ତି ପାଇଁ ରୋହିତ ଶର୍ମାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥାନ୍ତା। ହେଲେ ଦିନେଶ କାର୍ତ୍ତିକ ଏଭଳି କରିବାକୁ ଦେଇନଥିଲେ। ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଦିନେଶ କାର୍ତ୍ତିକ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାରଣ ଆଗକୁ ଥାଏ 2019 ବିଶ୍ୱକପ୍। ଶେଷରେ 2019 ବିଶ୍ୱକପ୍ରେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ଦିନେଶ। 2008 ପରେ 2018ରେ ଦିନେଶଙ୍କ ଏଭଳି କମ୍ବ୍ୟାକ୍ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଦେଇଥିଲା। Bureau report, Kanak news.